ଆଜ୍ଞା, ଆମର ସୁରୁଖୁରୁରେ କେଡ଼େ ସୁନ୍ଦର ଚଲି ଯାଉଥିଲା। ଇ ବର୍ଷ ବହୁତ ଆମକୁ ତକଲିଫ ହଉଛେ। କାଏଁ ଥିଲେ ବେଲେ ଆମେ ଧାନ ମଣ୍ଡିକେ ଆନୁଛୁଁ, ମଣ୍ଡିନ ନେଇକରି ମିଲ୍ ନ ଛାଡ଼ୁଛୁଁ। ମିଲ୍ ନ ଛାଡ଼ଲା ବେଲେ ଆମର ଗାଡ଼ି 5 ଦିନ 7 ଦିନ ଡିଟେନ୍ ରହିଯାଉଛେ। ଆମେ ଯେହେତୁ ଆମର ଗାଡ଼ି ନାଇଁନ, ମଟର ନାଇଁନ, ଆମେ ଗୋଟେ ଭଡ଼ା କରିକିରି ଆନୁଛୁଁ। ଆଉ ସେ ଭଡ଼ା ଡିଟେନ୍ ଚାର୍ଜ ଆମକୁ ଦେବାର୍କେ ପଡ଼ୁଛେ। ମିନିମମ୍ 7,000 8,000 ଲେଖା ପଡ଼ୁଛେ ଗାଡ଼ି ଭଡ଼ା ତ ବାହାରେ। ଏଇଟା କାଏଁ ଥିଲେ ଗଲେ ଆମକୁ ହେତ୍କି ଦିନ ତାର ଗାଡ଼ି ଅନଲୋଡ଼ ନାଇଁ କରବାର୍, କାଏଁ କରି ହେତ୍କି ଧାନ ମଗଉଛନ୍ ଆଉ ଶହ ଶହ ଗାଡ଼ି ସେନ ଲଗେଇ ଦଉଛନ୍, ଅନଲୋଡ଼ ନାଇଁ କରବାର୍। ସେଥିର୍ଲାଗି ଆମେ ବହୁତ ଦୁଃଖୀ ଆଜ୍ଞା। ଆମେ ଚାଷୀ ଲୋକଟେ ଆଉ ଗରିବ ଚାଷୀ ଆଉ କେନ୍ ଆମେ ହେତ୍କି ପଇସା ଆନିକରି ତାଙ୍କୁ ଦେମୁ?
ଆମେ ତ ଆଶା କରୁଛୁ, ଆଉ ସେ ଆଶାଟା ସକ୍ ଯେନ୍ ଥିଲା ଏଛେନ୍ ମାନେ ଆମର ସେଟା ସତ୍ ହେବାର୍କେ ଯାଉଛି। ତ ସରକାର ଚାଷୀକେ ଏତେ ହଇରାଣ କଲେ ଚାଷୀ ଅଟୋମେଟିକ୍ ଚାଷରୁ ବିବୃତ ହେବା। ଆଉ ଏଇଟା ଗୋଟେ ତାଙ୍କର ପୁରା ଯୋଜନାବଦ୍ଧ ଭାବରେ ଡାଲୁଆ ଚାଷରେ ସେମାନେ ପୁରା ଧାନ କିଣାରୁ ହଟବେ ବୋଲି ଜଣାପଡ଼ୁଛି। ଆଉ ଏଇଟା ମାନେ ସରକାରର ଗୋଟେ ସୁନିୟୋଜିତ ପ୍ଲାନ୍ ହେ।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଚାଷୀର ସମସ୍ୟା ସମାଧାନ ନାଇଁ କରିବେ, ଗାଁ ଗାଁରେ କୁଶପୁତଲା ଦାହ ହେବା। ଦ୍ୱିତୀୟରେ ଇ ଯେନ୍ ଗାଁ ମାନକେ ଉତ୍ସବ ଆନନ୍ଦ କରିକିରି ଯେନ୍ ମନ୍ତ୍ରୀ MLA ମାନେ ଯାଉଛନ୍, ତାକୁ ବିରୋଧ କରାଯିବା। ଯେନ୍ ଫଟୋ ମାନେ ପୋଷ୍ଟର ମାନେ ରାସ୍ତାରେ ଲାଗିଛେ, ସେନ କାଲି ବୋଲି ଦେଇକରି ଏଇଟା ବିରୋଧ କରାଯିବା। ଆଗାମୀ ଦିନରେ ଚାଷୀ ତାର ଆନ୍ଦୋଳନ ଆହୁରି ତୀବ୍ରତର କର।
ନୂଆ ବର୍ଷ ହେଲା, ଚାଷୀଙ୍କର ଟୋକନ ସମସ୍ୟା ନାଇଁ ଗଲା। ଗୁଟାଡ଼େ ମନ୍ତ୍ରୀ ଚାଷୀମାନଙ୍କୁ ମାନେ ଅପମାନ କଲା ବାଗିର କଥା କହିଛନ୍ ଗଲା ବର୍ଷନେ, ତାକେ ନେଇକିରି ଚାଷୀ ଅସନ୍ତୋଷ। ଆର୍ ଗୁଟେ ଆଡ଼େ ଟୋକନ ଠିକ୍ ସେ ନାଇଁ ଆସବାର୍। ମାନେ ଯଦି ନେତାଙ୍କର କଥା ଶୁନବେ ବେଲେ ସେମାନେ ତ କହୁଛନ୍ ଯେ ମାନେ ହାତ ଗନ୍ତି କେତେ ଲୋକଙ୍କର ଖାଲି ନାଇଁ ଆସି, ଅଧିକାଂଶ ଚାଷୀଙ୍କର ଟୋକନ ବ୍ୟବସ୍ଥା ହେଇଛି। କିନ୍ତୁ ଚାଷୀମାନଙ୍କର ଅଭିଯୋଗ ଯେ ହାତ ଗନ୍ତି କେତେ ଲୋକଙ୍କର ଟୋକନ ଆସୁଛେ, କିନ୍ତୁ ସେ ଯେନ୍ ହିସାବେ ଇହାଦେ ତ ଧାନ ଉଠି ଯିବାର କଥା, ଟୋକନକେ ନେଇକିରି ଯେନ୍ ହିସାବରେ ରାସ୍ତାକେ ଉତରୁଛନ୍ ଚାଷୀ, କାମ ସେନ୍ତା ନାଇଁ ହେଇ ଗ୍ରାଉଣ୍ଡରେ। ସେଥିର୍ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ। ଟୋକନ ଠିକ୍ସେ ଆସବାର ନାହିଁ, ଧାନ ଠିକ୍ସେ ଉଠବାର ନାହିଁ। କେତେବେଲେ ରାସ୍ତାକେ ଉତରୁଛନ୍, କେତେବେଲେ ଆନ୍ଦୋଳନ କରୁଛନ୍, କେତେବେଲେ ଧାରଣା ଦଉଛନ୍, କାଏଁ ବରଗଡ଼, କାଏଁ ସମ୍ବଲପୁର, କାଏଁ ବଲାଙ୍ଗୀର। କିନ୍ତୁ ଯଦି ନେତାଙ୍କର କଥା ଶୁଣବେ, ସେମାନଙ୍କର ହିସାବେ ଧାନ ଘିନା ଠିକ୍ ଚାଲିଛି, ଜୋରସୋର ସେ ଚାଲିଛି, ପରଫେକ୍ଟ ସବୁ, ଅଲ୍ is well. ବାକି ଗ୍ରାଉଣ୍ଡରେ ଯେନ୍ ଚାଷୀମାନଙ୍କର ଧାନ ଉଠୁଛି, ଯେନ୍ ମାନେ ବର୍ଷଟେକର ମେହନତ କରିଛନ୍, ତାଙ୍କର ଆଶା ଭରସା ସବୁ ମାନେ ଏଇ ଯେନ୍ ଋତୁ ଚାଷର ଧାନ ଘିନା ପ୍ରକ୍ରିୟା, ସେମାନେ କହୁଛନ୍ କେଁ ଅଲ୍ is well ବୋଲିକିରି? ମାନେ ଯେନ୍ ସେ ସବୁ ଧାନ ବିକା କାମେ ସେମାନେ ଲାଗବାର କଥା, ସେମାନେ ଯେତେବେଲେ ଆନ୍ଦୋଳନ କରୁଛନ୍, କେନେ ନା କେନେ ତାଙ୍କର ବି କଥା ରହିଛେ। ଏନ୍ତା ନାଇଁ ସେ ଯେ ମାନେ ସରକାର ଯେନ୍ଟା କହୁଛନ୍ ସେଟା ତ ଗୋଟେ ମତ ଆଏ, ଗୋଟେ ବର୍ଜନ ଆଏ। କିନ୍ତୁ ଯଦି ଆର ସାଇଡ୍ରେ ଚାଷୀ ଯେନ୍ଟା କହୁଛନ୍, ସମସ୍ୟା ଯେନ୍ଟା ହଉଛେ, ସେଟା ବି ତ ଶୁଣାଯିବାର ଦରକାର ଆଏ। ସରକାର ସେଟା କେ ଗୁରୁତ୍ୱ ଦେବାର ଦରକାର ଆଏ। ସେନ୍ତା ହଉଛେ କେଁ? କଟନୀ ଛଟନୀ ତ ମାନେ ଚାଷୀ ଗୋଟେ ହିସାବେ ଧରି ନେଲେ ନ ଯେ ଇଟା ହେବା ଏକା, ତାକେ ନେଇକିରି କହୁଛନ୍ ଯେ କଟନୀ ଛଟନୀ ହଉଛି। ଆଉ କଟନୀ ଛଟନୀ କେ ହେନ୍ତା ନାଇଁ ସେ ଯେ ଇଥର କିଛି ଗୋଟେ ସମସ୍ୟା ହେଲା, ଲଗାତାର ଗଲା ମାନେ ବର୍ଷମାନଙ୍କୁ ବି ଯେନ୍ ଧାନ କିନା ହେସି ସେଥିରେ ବି ଚାଷୀ ଉଠେଇ ଆସୁଥିଲେ। କିନ୍ତୁ ଚାଷୀଙ୍କର ଯେନ୍ଟା ଅଭିଯୋଗ ଇଥରର ପ୍ରକ୍ରିୟାକେ ନେଇକିରି ଯେ ଏତ୍କି ଅବ୍ୟବସ୍ଥା ଏନ୍ତା କେଭେ ନାଇଁ ହଉଥିର ବାଗିର, ସେଥିର୍ ଲାଗି ତ ଫେର ଉତ୍ତରଦାୟୀ ହେବେ ସରକାର କି ସେଟା ବି କିଛି ନାହିଁ? ସେଟା ହଉଛେ ପ୍ରଶ୍ନ। ଆର୍ ହୁଏତ ନେତାମାନେ ଯେନ୍ ଲୋକ ପ୍ରତିନିଧି ମାନେ ସେମାନଙ୍କର ଲାଗି ଏଇଟା ଥିବା ଯେ ଆମର ଲୋକ ମୋର ଲୋକ ବାଗ ହଇରାଣ ହଉଛନ୍, କାରଣ ସେମାନେ ତ ଭୋଟର, ସେମାନେ ହିଁ ବାଛିକିରି ପଠେଇଛନ୍। ତ ସେମାନଙ୍କର ମନ ଭିତରେ ଟିକେ ଅଧେ ଯଦି ଥିବା ତହକ ଥିବା ଯେ ମୋର ଲୋକ ବାଗ ହଇରାଣ ହଉଛନ୍ ବାକି, କିନ୍ତୁ ସିଷ୍ଟମ ଯେନ୍ଟା ବ୍ୟବସ୍ଥା ଯେନ୍ଟା ସେନେ ସେ ଚାଷୀମାନଙ୍କର ସେ ସାଧାରଣ ଲୋକଙ୍କର ପ୍ରାୟୋରିଟି ଅଛି କାଁ? ଆର୍ ଯଦି ଥିତା ବେଲେ ଇ ପ୍ରକାର ଅବସ୍ଥା କାଁ କରି ହେତା? ଆର୍ ଯଦି ନାଇଁ ନ ବେଲେ ତାକେ ଯଦି ସୁଧରେଇ ପାରବେ କି ବଦଲେଇ ପାରବେ କି ଇହାଦେର ଲାଗି ମାନେ ଇ ପରିସ୍ଥିତିର ଲାଗି ବି ସେଥିର ଉପରେ ଯଦି ଧ୍ୟାନ ଦେଇ ପାରବେ କି ତାକେ ନିୟନ୍ତ୍ରଣ କରିପାରବେ ବେଲେ ସେଟା ବି ସେହି ନୀତି ନିର୍ଦ୍ଧାରକ ମାନେ ସେହି ଲୋକ ପ୍ରତିନିଧି ମାନେ ଯେନ୍ ମାନେ ଇହାଦେ ସମୟ ଆସିଛି ଚାଷୀଙ୍କର ଲାଗି ଆର୍ ଥରେ ବାହାରବାର ଲାଗି ପଞ୍ଜୀକରଣ ବେଲକେ ଯେନ୍ ହିସାବେ ବାହାରିଥିଲେ ଆର୍ ସମସ୍ୟାକେ ନେଇକିରି ପହଞ୍ଚିଥିଲେ, ଇହାଦେ ଯେନ୍ ଏନ୍ତା ହିସାବେ ହଇରାଣ ହଉଛନ୍ ଚାଷୀ, ଯେନ୍ମାନଙ୍କର ପ୍ରତି ଆଶ ରଖିଛନ୍, ସେମାନେ କମ୍ ସେ କମ୍ ସେମାନଙ୍କର କଥା ଶୁଣୁନ୍ ବୋଲିକିରି ଚାହୁଁଛନ୍। ଉଲ୍ଟିଆ ଯଦି ନେତା କହେବେ ଯେ ଚାଷୀ ତ କରୁଛନ୍, ତାଙ୍କୁ ଭଲ ଲାଗୁଛେ ଆନ୍ଦୋଳନ କରବାର୍ ଲାଗି ବେଲେ ଫେର୍ ଇଟା କେନ୍ ପ୍ରକାର କଥା?
ଆର୍ ଗଣତନ୍ତ୍ରରେ ଇତାର ଆଲୋଚନା ନିହାତି ହେବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
2025 ମସିହାର ଶେଷ ଦିନ, ତେଣୁ ଡିପାର୍ଟମେଣ୍ଟର କାମକୁ କେତେ ଦୂର ଅଗ୍ରଗତି ହେଇଛି ସେଟାକୁ ରିଭ୍ୟୁ ହେଉଥିଲା। ବିଶେଷ କରି ପ୍ରୋକ୍ୟୁରମେଣ୍ଟ ଅତି ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 18ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଗଲାଣି। 10,26,000 ଆଉ ମେଟ୍ରିକ୍ ଟନ୍ ଧାନ ଆମେ ଖରିଦି କରିସାରିଲୁଣି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ କୃଷକ ଆଉ ତାଙ୍କର ଧାନ ବିକିଛନ୍ତି, ତେଣୁ ପ୍ରୋକ୍ୟୁରମେଣ୍ଟରେ କୌଣସି ଅସୁବିଧା ନାହିଁ। ଆଉ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନୂଆ ବର୍ଷରେ କୃଷକମାନଙ୍କୁ, ସେମାନଙ୍କର ଧାନ ସେମାନେ ବିକିବେ, ଆମେ ଧାନ ନିଶ୍ଚିତ ଭାବରେ ସମସ୍ତଙ୍କଠୁ କିଣିବୁ ଠିକ୍ ଭାବରେ। ଆଉ ଟୋକେନ୍ ଆମର ପହଞ୍ଚି ଯାଉଛି ଏବଂ ଆମେ ଧାନ କିଣିବାର 48 ଘଣ୍ଟା ଭିତରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବାକୁ ଆଉ ଚେଷ୍ଟା କରୁଛୁ। କେଉଁଠି 1% ଆଉ ଚାଷୀମାନଙ୍କର ଯେଉଁଠି ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି, ସେଇଠି ତାକୁ ପୁଣି ଠିକ୍ କରିକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଇସା ପଠାଉଛୁ। ଅନ୍ୟଥା ପ୍ରୋକ୍ୟୁରମେଣ୍ଟ ବି ଠିକ୍ ଚାଲିଛି।
ସରକାର ଚାଷୀର ସମସ୍ୟାକେ ଶୁଣବା, ଚାଷୀର ଦୁଃଖ ଶୁଣବା, ଏ ବନ୍ଦ ଯେନ୍ ସମସ୍ତେ ଦେଇଥିଲୁ ସବେ ମିଶିକରି ଗୋଟେ ଶୁଣବା। କିନ୍ତୁ ଦୁଃଖର ବିଷୟ, ସରକାର ଶୁଣବେ କାଣ, ତାଙ୍କର ଆଉ ଅକଡ଼ା ଆଭିମୁଖ୍ୟ କଲେ। ସମବାୟ ମନ୍ତ୍ରୀ କହିଲେ ଆମେ 150 କୁଇଣ୍ଟାଲ ଘିନୁଛୁ, 1,20,000 ଟଙ୍କା ଦଉଛୁ, ଆହୁରି କେତେ ଅଧିକା ଦେମୁ? କିଏ 50 ଏକର ଚାଷ କରବେ, ଆମେ ଦେମୁ କାଏଁ? ଖାଲି ଚାଷୀ ଗୋଟେ ଅଛେ। ତାର କିଛି ଦିନ ପରେ ଯୋଗାଣ ମନ୍ତ୍ରୀ ଗୋଟେ ମିଛ ରିପୋର୍ଟ ଦେଲେ, ଡବଲ ଚାଲିଛେ, ଡବଲ ଡବଲ କିଣିଲୁ ନା, ଗତ ବର୍ଷ 25 ଡିସେମ୍ବର ନୁ ଆଜି 25 ଡିସେମ୍ବର ଡବଲ କିଣିଲୁ ନା ବୋଇଲେ ଗୋଟେ ତଥ୍ୟ, ମିଥ୍ୟା ତଥ୍ୟ ଦେଲେ ଲୋକମାନଙ୍କୁ ଭ୍ରମିତ କରବାର ଲାଗି।
କେତେ ଧାନ ସଂଗ୍ରହ କରାଯାଉଛି, କେତେ ଧାନ କିଣାଯାଉଛି, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପୋର୍ଟାଲ, ସେ ପୋର୍ଟାଲରେ ପ୍ରତିଦିନ ତଥ୍ୟ ଆସୁଛି। ତ ମାନ୍ୟବର ମନ୍ତ୍ରୀ ସେଇ ତଥ୍ୟକୁ ଆଧାର କରି କହୁଛନ୍ତି କି ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଯେଉଁ ତଥ୍ୟ ଦେଉଛନ୍ତି ସେ ଆଧାରରେ କହୁଛନ୍ତି କି ମାନ୍ୟବର ମନ୍ତ୍ରୀ ରାତିରେ ସ୍ୱପ୍ନ ଦେଖିଲା ବେଳେ ସକାଳୁ ନିଜେ ଡାଟା ତିଆରି କରି କହୁଛନ୍ତି, ମୁଁ ଜାଣିନାହିଁ।
ସରକାରଙ୍କର ସଫଳତା କେନ୍ଟା? ସୁଭଦ୍ରା ଗୋଟେ ଅଛି ଆର୍ ସେ ଭିତରେ ଚାଷୀ। ଚାଷୀ କାଣା ସଫଳତା? 3100 ଦେଲେ ଯେନ୍ଟା କହିଥିଲେ, ସେଟାକେ ଚାଷୀ ସ୍ୱାଗତ କଲେ, ସମର୍ଥନ କଲେ, ପ୍ରଶଂସା ବି କଲେ। କିନ୍ତୁ ଇହାଦେ ଚାଷୀ ପଚରଉଛନ୍ ଯେ ସେ 3100ଟା ସେତେବେଲେ ପାଇବେ ଯେତେବେଲେ ଧାନଟା ଉଠବା। ସେ ଧାନ ଉଠାନେ ଏକା ଏତେ ପ୍ରକାର ସମସ୍ୟା ହଉଛେ ଯେ ସେମାନଙ୍କର ମାନେ ସେ କଥାଟା ଖାଲି ସଫଳତା ହିସାବରେ ମାନେ ଦେଖାଯାଉଛି, ବାକିରେ ବି ଗୋଟେ ଅଭିଯୋଗ ହଉଛି ଯେ ହଁ, ସରକାର ତ କହୁଛନ୍ ଯେ ଯେନ୍ କଥା ଦେଇଥିଲେ 800 ଟଙ୍କା ସେଟା ଦେଇଛନ୍ ଆର୍ ଇହାଦେ ତକ୍ ବି ସେଟା ଚାଲିଛି ସଫଳତା ହିସାବରେ, ବ୍ୟାନର ପୋଷ୍ଟର ସବୁଆଡ଼େ ପ୍ରଚାର ପ୍ରସାରରେ କମ୍ ନାହିଁ। କିନ୍ତୁ ଯେନ୍ଟା ଚାଷୀ କହୁଛନ୍ ତାର ବି ଗୁରୁତ୍ୱ ରହିছে ଯେ ସେ 3100 ସେତେବେଲେ ପାଇବେ ଯେତେବେଲେ ଧାନଟା ଠିକ୍ ସେ ଉଠବା। ଆର୍ ଏତ୍କି ଅବ୍ୟବସ୍ଥା, ଚାଷୀଙ୍କର ନାନାଦି ସମସ୍ୟା, ସେଟା ହିଁ ନାଇଁ ହେଲେ ସେ 3100ର କଥା କେନ୍ ଆଡ଼ୁ ଆଇବା? ଫେର୍ ସେନେ ବଢ଼ିଥିବାର 69 ଟଙ୍କାର କଥା କିଏ ପଚରାବାର ବି ନାଇଁ। ବିରୋଧୀ ଦଳ ନେତାମାନେ ମଝିରେ ଘାଏ ଘାଏ ଉଠାଲେ, ସରକାରଙ୍କର ଆଡ଼ୁ ତ କେନ୍ସି ନେତା ଇତାର ଉପରେ ତ କମ୍ ସେ କମ୍ ବିଲକୁଲ ନାଇଁ କହିବାର କିଛି ଯେ ସେ 69 ଟଙ୍କା କାଣା ହେବା, କହିବାର ହିଁ ନାଇଁ, କଥା ହିଁ ନାଇଁ, ମାନେ ଟୁଣ ହିଁ ନାଇଁ ଖୁଲବାର। ଦେବେ କି ନାଇଁ ଦେବେ ଯେ ଅଲଗା କଥା। ସମ୍ବଲପୁର ଜିଲ୍ଲାର କଥା ଦେଖାଯିବା ବେଲେ ଚାଷୀଙ୍କର ଦୁଃଖ ନାଇଁ କମବାର। ଟୋକନ ସମସ୍ୟା ସାଙ୍ଗେ କୁଚିଣ୍ଡା ନୁ ଖାସ କରି ଅଭିଯୋଗ ଯେନ୍ଟା ଆସୁଛେ ଯେ ଭିନ୍ ଭିନ୍ ମଣ୍ଡି ନାଇଁ ଇହାଦେ ବି ବସ୍ତା ବସ୍ତା ଧାନ ପଡ଼ି ରହିଛି। ଭିନ୍ ଭିନ୍ ଜାଗାନେ ରାସ୍ତାକେ ଯେନ୍ମାନେ ଚାଷୀମାନେ ଉତରୁଛନ୍ ସେମାନଙ୍କର ଅଭିଯୋଗ ଯେ ଇ ବର୍ଷ ଧାନ ଘିନା ନେ ସବୁ ପ୍ରକାର ଅବ୍ୟବସ୍ଥା ସୀମା ଟପିଛି। ସ୍ଥିତି ଏନ୍ତା ଇହାଦେ ଯେ ଆନ୍ଦୋଳନ ନାଇଁ କଲେ ଟୋକନ ବି ନାଇଁ ମିଲବାର। ସେନ୍ତା ଫିର୍ ଯେତେବେଲେ ମନ୍ତ୍ରୀ ଚାଷୀଙ୍କର ପ୍ରତି ଯେନ୍ ପ୍ରକାର ମନ୍ତବ୍ୟ ରଖିଥିଲେ, ଯେନ୍ ପ୍ରକାର କଥା କହିଥିଲେ, ତାକେ ନେଇକିରି ବି ଚାଷୀ ମହଲନେ ବନେ ଅସନ୍ତୋଷ ଦେଖବାର୍କେ ମିଲୁଛି। ଅକ୍ଟୋବର ଶେଷ ଆଡ଼କେ କି ଅଧାନୁ ବି ଯେତେବେଲେ ଚାଷୀ ନିଜର ଅମଳ କାମ ମୂଲ କରିଥିଲେ, କିନ୍ତୁ ଯଦି ଡିସେମ୍ବର ସରିକରି ଜାନୁଆରୀ ହେଲାନ, ଯେନେ ଚାଷୀଙ୍କର କହିବାର କଥା ଯେ ଧାନ ଉଠବାର କଥା, ସେନ୍ତାଥି ଇହାଦେ ତକ୍ ବି ଅଧା ଚାଷୀଙ୍କର ଟୋକନ୍ ନାଇଁ ଆସବାର ତେଲ, ସେଟା ହଉଛି ଚାଷୀ ଅଭିଯୋଗ। ବୋଲେ ସେନେ କେନ୍ ହିସାବରେ ଭଲସେ ଚାଲିଛେ, ସବୁ ଠିକ୍ ଅଛେ, ସେ ଯେନ୍ କଥାକେ ନେଇକିରି ଇନେ ପ୍ରଶ୍ନ ଠିଆ ଉଠୁଛି ଯେ ସବୁ କେନ୍ତାକରି ଠିକ୍ ଅଛି, ଯଦି ଚାଷୀ ଅଭିଯୋଗ କରୁଛନ୍ ଯେ ଇହାଦେ ବି ଟୋକନ୍ ନାଇଁ ଆସବାର।
ଆର୍ ନୂଆ ବରଷ ମାନେ ଜାନୁଆରୀ ହେଲାନ। ତାପରେ ଯଦି ପୁରା ସିଷ୍ଟମକେ ବି ଦେଖାଯିବା, ସରକାରୀ ସିଷ୍ଟମକେ, ସେନେ ବି ଅଲଗା ଅଲଗା କଥା ଆସୁଛି। କେତେବେଲେ କେନ୍ ନେତା କହୁଛନ୍ ଯେ ହଁ, ସୁସ୍ତିଆ ଚାଲିଛେ କିନ୍ତୁ ଧାନ ଉଠିଯିବା। କେତେବେଲେ କିଏ କହୁଛନ୍ ଯେ ଟୋକନ୍ ଏକା ଗୋଟେ ସମସ୍ୟା ଏ, ଟୋକନ୍କେ ନେଇକିରି ସମସ୍ୟା କାଣା ମାନେ ହେବା, ଟୋକନ୍ ଏକା ମାନେ ଗୋଟେ ସମସ୍ୟା ଏ। ଆର୍ କେତେବେଲେ ମନ୍ତ୍ରୀ କହୁଛନ୍ ଯେ ସବୁ ଠିକ୍ ଚାଲିଛେ, ବଢ଼ିଆ ସେ ଉଠୁଛେ, ଓଡ଼ିଶାରେ ମାନେ ଯେନ୍ ପ୍ରକାର ବ୍ୟବସ୍ଥା ହେଇଛେ ମାନେ ଜବରଦସ୍ତ, ଯଦି ସେ ହିସାବେ ଦେଖାଯିବା, ସେ ବାଇଟ୍କେ ଯଦି କହିବେ ଦେଖିବେ, ମାନେ ଯେନ୍ ହିସାବେ କହିଛନ୍ ଯେ ବଢ଼ିଆ ଚାଲିଛେ ବାଗି, ତ ଚାଷୀ କେନ୍ଟାକେ ମାନବେ, କେନ୍ଟାକେ ସତ୍ କରବେ? ଯେ ସୁସ୍ତିଆ ଚାଲିଛେ ଯେନ୍ଟା ସେଟା ସତ୍ କରବେ, ଟୋକନ୍ ଏକା ଯେନ୍ଟା ଗୋଟେ ସମସ୍ୟା ବୋଲୁଛନ୍ ସେଟାକେ ସତ୍ କରବେ, କି ବଢ଼ିଆ ଯେନ୍ଟା ଚାଲିଛେ ସେଟାକେ ସତ୍ କରବେ? ବଢ଼ିଆ ଯଦି ଚାଲିଛେ ବେଲେ ମାନେ ଯେନ୍ ମାନେ ଆନ୍ଦୋଳନକେ ଉତରୁଛନ୍ ହେମାନେ ହିଁ ତ ସାର୍ଟିଫିକେଟ୍ ଦେବେ ନା ବଢ଼ିଆ ଚାଲିଛେ ବୋଲିକିରି, କାରଣ ସେମାନେ ବିକୁଛନ୍, ସେମାନଙ୍କର କଥା ଏ। ତ ସେମାନେ ହିଁ ତ ଆନ୍ଦୋଳନ କରୁଛନ୍, ରାସ୍ତାକେ ଉତରୁଛନ୍ ଯେ ସମସ୍ୟା ହଉଛେ ବୋଲିକିରି। ତ ଟୋକନ୍ ଗୋଟେ ସମସ୍ୟା ବେଲେ ସେଟାକେ ଯଦି ଠିକ୍ କିଏ କରବେ, ସରକାର କରିପାରବେ, ତାଙ୍କ ବିଜେପିର ସରକାର ଅଛେ। ସୁସ୍ତିଆ ଚାଲିଛେ ଯଦି ବେଲେ ତାକେ ବି ଯଦି ଠିକ୍ ସେ କରାଯାଇ ପାରବା ବେଲେ ସେଟା ବି ସରକାର କରିପାରବେ। ଆର୍ ଯେନ୍ଟା କୁହାଯାଉଛି ଯେ ବଢ଼ିଆ ଚାଲିଛେ, ତାକେ ଦର୍ପଣ ଚାଷୀମାନେ ଏକା ସେ କଥାକେ ଦେଖେଇ ଦଉଛନ୍ ଯେ କେନ୍ ପ୍ରକାର ଅବ୍ୟବସ୍ଥା ହଉଛି। ଆର୍ ଇଟା ପହେଲାରୁ ଏଥର ଧାନ ଘିନାକେ ଯଦି ଦେଖାଯିବା ବେଲେ ଚାଷୀ ଅସନ୍ତୋଷ ଦେଖବାର୍କେ ମିଲୁଛେ। ମାନେ ମୂଲ ହେବାର 8 ଦିନ ପରେ ନାଇଁ କି 10 ଦିନ ପରେ ନାଇଁ କି ମାସେ ପରେ ନାଇଁ, ପହେଲାରୁ ଏକା ପହେଲା ତାରିଖକେ ନେଇକିରି, ବୈଠକକେ ନେଇକିରି ଆର୍ ଟୋକନକେ ନେଇକିରି ଲଗାତାର ହିସାବରେ ଚାଷୀ ଅସନ୍ତୋଷ ଦେଖବାର୍କେ ମିଲୁଛେ। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ଅବସ୍ଥାକେ ଦେଖିକିରି ବ୍ୟବସ୍ଥା ମାନେ କେନ୍ ରକମର ହେଇଛେ ଯେ ତାର ଉପରେ ଲଗାତାର ପ୍ରଶ୍ନ ଉଠି ଆସୁଛେ, ଖାସ କରି ଇ ଧାନ ଘିନା ପ୍ରକ୍ରିୟା ଏଇ ବର୍ଷ ଯେନ୍ ହିସାବରେ ଚାଲିଛେ। ଜୁହାର।